ହେଉଛି ଯେ ଏଇ ଯେଉଁ ଯାତ୍ରୀମାନେ ଯାଇଛନ୍ତି, ଏମାନେ କେହି ପଇସା ଦେଇକି ଯାଇନାହାନ୍ତି। ଏମାନେ ସମସ୍ତେ ଅନରାରୀ ଟୁରିଷ୍ଟ, ଅର୍ଥାତ୍ ସେମାନଙ୍କୁ ସମ୍ମାନଜନକ ଭାବରେ ନିଆଯାଇଛି, ଯେଉଁଥିରେ ନିଜେ ସଂସ୍ଥାର ମାଲିକଙ୍କର ଭାବି ପତ୍ନୀ ଅଛନ୍ତି, କେଟି ପେରିଙ୍କ ଭଳିଆ ସେଲିବ୍ରିଟି ମଧ୍ୟ ଅଛନ୍ତି। କିନ୍ତୁ ଯଦି ଯିବାକୁ ପଡ଼େ, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ବର୍ତ୍ତମାନ ସୁଦ୍ଧା ଛଅଟି କମ୍ପାନୀ ପ୍ରାୟତଃ ଏହି ସେବା ଯୋଗାଉଛନ୍ତି ସ୍ପେସ୍ ଟୁରିଜିମ୍ ଏବଂ ଏଥିରେ ବ୍ଲୁ ଅରିଜିନ୍ ଗୋଟିଏ, ଯେଉଁଥିରେ ସବୁଠୁ କମ୍ ଟିକେଟ୍ ରହିଛି, ଯାହା ହେଉଛି 1.5 ଲକ୍ଷ ଡଲାର। ଏବଂ ଏଇ ଯେଉଁ 1.5 ଲକ୍ଷ ଡଲାର ରହିଛି, ହେଉଛି ବେସ୍ ପ୍ରାଇସ୍। ୟା ଉପରେ ବିଡ଼ିଂ ହେଇଥିଲା ଟିକେଟ୍ର। ନିଲାମୀ ପ୍ରକ୍ରିୟାରେ ସର୍ବାଧିକ ଟିକେଟ୍ ମୂଲ୍ୟ ପାଖାପାଖି 2.8 ଲକ୍ଷ ଡଲାର ଯାଇଥିଲା ବା 2.8, ଯାହାର ଭାରତୀୟ ମୁଦ୍ରାର ମୂଲ୍ୟ ହେବ 2 କୋଟି 40 ଲକ୍ଷ। ସେଭଳି ଭାବରେ ଭାରତୀୟ ମୁଦ୍ରାରେ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଯାତ୍ରା ରହିଛି, ଇଏ ସବ୍ ଅର୍ବିଟାଲ ଫ୍ଲାଇଟ୍ ଟିକେଟ୍ ବୁକିଂ ପାଇଁ। ଅର୍ଥାତ୍ ସବ୍ ଅର୍ବିଟାଲ ଫ୍ଲାଇଟ୍ କଥା କ'ଣ ନା, ସବ୍ ଅର୍ବିଟାଲ ଫ୍ଲାଇଟ୍ ହେଉଛି ଯେ ଆପଣ ଅର୍ବିଟର ବାହାରକୁ ଯିବେ ନାହିଁ। ଏବଂ ଆଇଏସ୍ଏସ୍ର ଯେଉଁ ବାଣିଜ୍ୟିକ ମିଶନ, ଏଥିପାଇଁ ମଧ୍ୟ ସ୍ପେସ୍ ଏକ୍ସର ଅଲଗା ଦର ରହିଛି। ଏବଂ ଯାହା କାଲକୁଲେସନ୍ କରାହେଇଥିଲା ଯେ ନାସାର ମହାକାଶଚାରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ପାଖାପାଖି 72 ମିଲିୟନ ଡଲାର ଖର୍ଚ୍ଚ ହୁଏ, ଯାହାର ମୂଲ୍ୟ 617 କୋଟି ଟଙ୍କା। ଆପଣ କହିବେ ଯେ ଗୋଟେ ଜାଗାରେ 2.8 କ୍ରୋର, ଗୋଟେ ଜାଗାରେ 617 କୋଟି, ଏତେ କାହିଁକି ଖର୍ଚ୍ଚ ହେଉଛି? ୟା ପଛର କାରଣ ହେଉଛି ଡିଷ୍ଟାନ୍ସ, କେତେ ଉଚ୍ଚକୁ ଆପଣ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ସ୍ପେସ୍ କ୍ରାଫ୍ଟର କେଉଁ ଲେବୁଲର ସ୍ପେସ୍ କ୍ରାଫ୍ଟ ବା ସେ କ୍ୟାପସୁଲ କ'ଣ, ତା ଦେହରେ ଫ୍ୟାସିଲିଟିଜ୍ ରହିଛି ଆଉ ସେଫ୍ଟି ଫିଚର୍ସ କ'ଣ ରହିଛି, କେତେ ଡିଷ୍ଟାନ୍ସ ଲାଗୁଛି। ଏଇଥିପାଇଁ ସେ ଡିଷ୍ଟାନ୍ସ ବିଷୟରେ ମୁଁ କହିବି ଆଉ ଟିକେ ପରେ। କିନ୍ତୁ ସ୍ପେସ୍ କ୍ରାଫ୍ଟର ଲେବୁଲ ବା ତାର ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ତାର ଡିଷ୍ଟାନ୍ସ କେତେ ନେଉଛି ଏବଂ ସେଥିରେ ସେଫ୍ଟି ଫିଚର କ'ଣ ରହୁଛି, ଏ ସବୁ ଅନୁଯାୟୀ ଦର ଧାର୍ଯ୍ୟ ହୋଇଥାଏ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ସ୍ପେସ୍ କ୍ରାଫ୍ଟର ପ୍ରତ୍ୟେକ ସ୍ପେସ୍ କ୍ରାଫ୍ଟରେ ଟୁରିଜିମ୍ ବା ବୁଲିବାକୁ ଯିବା ପାଇଁ, ମହାକାଶକୁ ଯିବା ପାଇଁ ଅଲଗା ଅଲଗା ଦର ଧାର୍ଯ୍ୟ ହୋଇଥାଏ।
ବିଲକୁଲ, ଏବଂ ନିଶ୍ଚୟ ଏହା ଏକ ଐତିହାସିକ ସମୟ ଥିଲା, କାରଣ ସାଧାରଣ ନାଗରିକ ବା ସାଧାରଣ ସେଲିବ୍ରିଟି ଯେଉଁମାନଙ୍କର କି ମହାକାଶ ଉପରେ ଏତେ ଦକ୍ଷତା ନାହିଁ ବା ମହାକାଶ ପାଇଁ କୌଣସି ବିଧିବଦ୍ଧ ତାଲିମ ନେଇନାହାନ୍ତି, ସେମାନେ ମହାକାଶରୁ ଫେରିବା ଏ ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିବ ବିକ୍ରମ। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ଖର୍ଚ୍ଚର ମଧ୍ୟ ଆପଣ ପ୍ରକାଶ କରୁଥିଲେ। ସାଧାରଣ ଲୋକଙ୍କ ପାଇଁ ଆଗାମୀ ଭବିଷ୍ୟତରେ ଯିବା ପାଇଁ ଲୋକେ ଯୋଜନା କରିପାରିବେ ନା କରିପାରିବେନି? ବାସ୍ତବତା କ'ଣ ହୋଇପାରେ ବା କେତେ ଖର୍ଚ୍ଚ ହୋଇପାରେ ଜଣେ ଯଦି ଯିବା ପାଇଁ ଚାହୁଁଛି? ଏବଂ ଗତକାଲି ଆମେ ଦେଖିଲେ ଏମାନେ ବିନା ତାଲିମରେ ଗଲେ, ତେଣୁ ଏ ଦିଗରେ ଆହ୍ୱାନ କ'ଣ ଥାଇପାରେ କି ବା ଥିଲା କି, ବା ଏତେ ସୁନିଶ୍ଚିତ ଥିଲେ ଯେ ଏମାନେ ସ୍ପେସ୍ରେ ଯିବେ ବିନା ତାଲିମରେ ମଧ୍ୟ ଏବଂ ସୁରକ୍ଷିତ ଭାବରେ ଫେରି ଆସିବେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା? ଅର୍ଥାତ୍ ଏହାର ସୁନିଶ୍ଚିତତା ଏବଂ ଦୃଢ଼ତାକୁ ଏ ଗୋଟେ ପ୍ରକାର ପରିପ୍ରକାଶ କରୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଏଇ ବିଷୟ କହିବା ପାଇଁ ଚାହିଁବେ, ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି ଯେ ବାସ୍ତବରେ କ'ଣ ହେଉଛି, ଏମାନେ ମହାକାଶକୁ ଯାଉଛନ୍ତି ନା ବାସ୍ତବରେ ଅଲଗା କିଛି ଘଟୁଛି। ପ୍ରକୃତରେ ଏମାନେ ମହାକାଶକୁ ଯେଉଁ ଯାଉଛନ୍ତି, ସେ ମହାକାଶର ଯେଉଁ ଯିବା ଭିତରେ ଏମାନଙ୍କୁ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ଏମାନେ ପୁରା ମହାକାଶରେ ସ୍ପେସ୍ ୱାକ୍ କରୁନାହାନ୍ତି। ଇଏ ହେଉଛି ଆମର ପୃଥିବୀ, ପୃଥିବୀର ବିଭିନ୍ନ ମଣ୍ଡଳ ରହିଛି ବା ତା ଉପରେ ବିଭିନ୍ନ ଲେୟାର ରହିଛି। କିନ୍ତୁ ସେମାନେ କେଉଁ ସ୍ଥାନକୁ ଯାଉଛନ୍ତି, ମୁଁ ଟିକେ ବୁଝିଲା ପରେ ଆପଣ ବୁଝିପାରିବେ ସହଜରେ। ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, ପୃଥିବୀର ବିଭିନ୍ନ ସ୍ତର ରହିଛି। ଯେମିତି ଆମେ ଜାଣିଛେ, ପିଲାବେଳେ ପଢ଼ିଛେ, ବିଜ୍ଞାନରେ ପଢ଼ିଲା ବେଳେ ଯେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଅର୍ଥାତ୍ ଏଇ ଏକ୍ସୋସ୍ଫିୟର ଯେଉଁ ରହିଛି, ଇଏ ହେଉଛି ବହିର୍ବଳୟ, ପୃଥିବୀର ସବୁଠାରୁ ଉପର। ୟା ଉପରକୁ ଯେଉଁଗୁଡ଼ା ରହିଲା, ସେ ଏକ୍ସୋସ୍ଫିୟରରେ ଯାଉଛି ଏବଂ ତା ତଳକୁ ଥର୍ମୋସ୍ଫିୟର ରହୁଛି, ତା ତଳକୁ ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଏବଂ ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ସବୁ ପାଣିପାଗ ଜନିତ ଘଟଣା ଘଟୁଛି, ମେଘ ଇତ୍ୟାଦି ରହୁଛି, ଏଠି ବିମାନ ଚଳାଚଳ କରୁଛି, ଆମେ ଯେଉଁ ପାଣିପାଗ ବେଲୁନ ଦେଉଛେ ଇତ୍ୟାଦି ଇତ୍ୟାଦି। ଷ୍ଟ୍ରାଟୋସ୍ଫିୟରରେ ଆମେ ଦେଖୁଛେ କ'ଣ ହେଉଛି ନା ଏଠି ଜେଟ୍ ଗୁଡ଼ିକ ଯିବା ଆସିବା କରୁଛି। ଏବଂ ମେସୋସ୍ଫିୟରରେ ଆମେ ଜାଣିଛେ ଯେଉଁ ଉଲ୍କାପିଣ୍ଡ ରହୁଛି, ସେ ଉଲ୍କାପିଣ୍ଡ ଏଇ ଜାଗାରୁ ହିଁ ନିଆଁ ଲାଗିଯାଉଛି, କାରଣ ଏଠି ବାୟୁମଣ୍ଡଳର ବିଭିନ୍ନ ଯେଉଁ ଏଲିମେଣ୍ଟସ୍ ସେ ରହିବା ଆରମ୍ଭ ହୋଇଯାଉଛି, ଉପରୁ ବ୍ଲାଙ୍କ ରହିଛି। ତେଣୁ ସେଇଭଳି ଭାବରେ ଇଏ ହେଉଛି ମେସୋସ୍ଫିୟର। କିନ୍ତୁ ମେସୋସ୍ଫିୟର ପରେ ଆଉ ଗୋଟେ ଅଞ୍ଚଳ ରହିଛି, ଯାହାକୁ କର୍ମାନ ଲାଇନ୍ ବୋଲି କହୁଛନ୍ତି। ଏଇ ଯେଉଁ କର୍ମାନ ଲାଇନ୍ ରହିଛି, ଇଏ କର୍ମାନ ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ କର୍ମାନ ଲାଇନ୍ ପାଖରେ ଇଏ ହେଉଛି, ତାର ଡିଷ୍ଟାନ୍ସ ହେଉଛି ପାଖାପାଖି 100 କିଲୋମିଟର, ମାନେ ସମୁଦ୍ର ପୃଷ୍ଠରୁ। ତ ଏଇ 100 କିଲୋମିଟର ଭିତରେ ପୃଥିବୀର ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହିଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ଇଏ ଅଧିକ କାମ କରିଥାଏ। ଏମିତି ନୁହଁ ଯେ କର୍ମନ ଲାଇନ୍ ପରେ ଆଉ କାମ କରେ ନାହିଁ, କିନ୍ତୁ କର୍ମନ ଲାଇନ୍ ଗୋଟେ ଏମିତିଆ ଅଞ୍ଚଳ, ଏଇଟା ଗୋଟିଏ ସିଙ୍ଗଲ ଲାଇନ୍ ନୁହେଁ, ଇଏ ଗୋଟେ ଅଞ୍ଚଳ ଯାହା ପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କମିଯାଏ, କମିବାର ଅନୁଭବ ହୁଏ ଏବଂ ଧୀରେ ଧୀରେ ଯେତେ ଉପରକୁ ଆପଣ ଉଠିବେ ସେତେ କମିଯିବ। ତେଣୁ ଏଇ କର୍ମାନ ଲାଇନ୍ ପର୍ଯ୍ୟନ୍ତ ବର୍ତ୍ତମାନ ମହାକାଶଚାରୀମାନେ ଯାଇଥିଲେ, କାରଣ ଏଇ ଯେଉଁ 100 କିଲୋମିଟର ସେମାନେ ଯାଇଥିଲେ, ତାପରେ ସେମାନେ ଯୋଉ ଉଡ଼ିବା ଭଳିଆ ଅନୁଭବ କଲେ।
ବିଲକୁଲ।
ଏବଂ ୟାରି ଭିତରେ ହିଁ ସେମାନଙ୍କୁ
ଜିରୋ ଗ୍ରାଭିଟିର ଅନୁଭବ ସେମାନେ।